ଆଜି ଆମେ ଡିସ୍କସ୍ କରିବା ଆଉ ଗୋଟେ କମନ୍ ଡିଜିଜ୍ କଣ୍ଡିସନ୍ କିମ୍ବା ଭାରି ସିରିୟସ୍ କଣ୍ଡିସନ୍, ଯେଉଁଟା କହନ୍ତି ocular trauma related problems. So ଆଖି କିମ୍ବା ଆଖି ପାର୍ଶ୍ୱର ଯେକୌଣସି ଜାଗାରେ କୌଣସି ପ୍ରକାର ଆଘାତ ଘଟିଲେ ଏଇଭଳିଆ ପରିସ୍ଥିତି ଗୁଡ଼ାକ ଉପୁଜେ, ଯାହାଦ୍ୱାରା ଭିଜନ୍ ଥ୍ରେଟନିଂ କିମ୍ବା ଦୃଷ୍ଟିଶକ୍ତି କମ୍ପ୍ଲିଟଲି ନଷ୍ଟ ହେବାର ଚାନ୍ସ ଥାଏ। ଇଭେନ୍ ବହୁତ ଗୁଡ଼ିଏ କେସ୍ରେ ଜୀବନକୁ ବି ରିସ୍କ ଥାଏ। ଏଲ୍ ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଟ୍ରମା କେୟାର ସର୍ଭିସେସ୍ ଗୋଟେ ସ୍ପେଶାଲାଇଜ୍ ୟୁନିଟ୍ ରହିଛି, ଯେଉଁଠିକି ଆମେ 24x7 services ଦେଉ, ଏମର୍ଜେନ୍ସି ସର୍ଭିସେସ୍, ଯେଥିରେ any type of ocular trauma, ocular trauma in the sense ଆଖି ଡୋଳା ଫାଟିଯିବା, ଆଖି ପତା ଫାଟିଯିବା, ଆଖି ଚାରିପଟ ଥିବା ହାଡ଼ ଫାଟିଯିବା କିମ୍ବା ଫ୍ରାକ୍ଚର ହେବା, ଆଖିର ଲୁହ ଡ୍ରେନ୍ ହେବାର କ୍ୟାନାଲିକୁଲାର ସିଷ୍ଟମ ବା ଲୁହ ନଳୀ ସେଇଟା ନଷ୍ଟ ହୋଇଯିବା, କିମ୍ବା ଅନ୍ୟ କୌଣସି ପ୍ରକାର ଆଘାତ ଯୋଗୁଁ ଯଦି କୌଣସି ପ୍ରକାର ସମସ୍ୟା ଅଛି, ସେଇଟାକୁ ଆମେ ଡିଲ୍ କରୁ। ୟା ବ୍ୟତୀତ ବହୁତ ଗୁଡ଼ିଏ କଣ୍ଡିସନରେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଯେଉଁଠିକି ଅଲରେଡ଼ି ଆଖିଟା ନଷ୍ଟ ହୋଇଯାଇଥାଏ, ଆଖି ଡୋଳାଟା ଛୋଟ ହୋଇଯାଇଥାଏ, କୌଣସି ପ୍ରକାର ଦୃଷ୍ଟିଶକ୍ତି ନଥାଏ ଏବଂ ପେସେଣ୍ଟଙ୍କର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ କମିଯାଇଥାଏ, ସେମାନେ ସୋସିଆଲି ୱିଡ୍ରଲ୍ ହେଇଯାଇଥାନ୍ତି। ସେଇ ସବୁ କଣ୍ଡିସନରେ ତାଙ୍କ ନଷ୍ଟ ହୋଇଯାଇଥିବା ଆଖି ଡୋଳାଟାକୁ ଆମେ ବାହାର କରି ଏକ ଆର୍ଟିଫିସିଆଲ I କିମ୍ବା ଯେଉଁଟାକୁ ଆମେ କହୁ ଅକୁଲାର ପ୍ରୋସ୍ଥେସିସ୍ ଲଗେଇ ପାରୁ। ଆର ଆଖି ଭଳିଆ ମ୍ୟାଚ୍ କରି ଗୋଟେ ପ୍ରୋସ୍ଥେସିସ୍ ତିଆରି କରି ଆମେ ଲଗେଇଥାଉ, ଯେଉଁଥିରେ କି ପେସେଣ୍ଟଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଥାଏ। ବାହାରେ ଯେତେବେଳେ ସୋସାଇଟି ସେମାନେ ଦେଖା ସୋସାଇଟିକୁ ଯାଆନ୍ତି, ସେମାନେ ଅନ୍ୟ ଲୋକଙ୍କ ସାଙ୍ଗେ ମିଶନ୍ତି, ଆଟଲିଷ୍ଟ ସେଇ ଯେଉଁ ଆଖି ନଥିବାର କନଫିଡେନ୍ସ, ଯେଉଁ ଆଖି ନଥିବାର ଯେଉଁ ତାଙ୍କର ମନରେ ଗୋଟେ ଡିପ୍ରେସନ୍ ଭଳିଆ ଥାଏ, ସେଇଟା ଦୂର ହେଇଯାଇଥାଏ ଆଉ ସେମାନେ ବହୁତ କେସ୍ରେ ସୋସିଆଲି ପୁଣି ନର୍ମାଲ ମେନ୍ ଷ୍ଟ୍ରିମ୍କୁ ଆସିପାରନ୍ତି। ତ ଆଖି ଟ୍ରମା ରିଲେଟେଡ୍ କେତେଟା ପ୍ରୋବ୍ଲେମ୍ ବିଷୟରେ ମୁଁ ଡିସ୍କସ୍ କରିବାକୁ ଚାହିଁବି। ପ୍ରଥମେ ହେଲା ଆଖି ପତା କିମ୍ବା ଆଇଲିଡ୍ ଫାଟିଯିବା। ସୋ ଆଖି ପତା ଫାଟିଯିବାଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ଏଇଟା କୌଣସି ଗୋଟେ କାରଣ ଯୋଗୁଁ ହେଇପାରେ। ଆଇଦର ଗୋଟେ ଛୋଟ ଆଘାତ ଲାଗିଲା, ଟେବୁଲରେ ବାଡ଼େଇ ହେଇଗଲେ କି ହଠାତ୍ ବାଥରୁମରେ ପଡ଼ିଗଲେ କିମ୍ବା ବାଇକ୍ରୁ ପଡ଼ିଗଲେ। ତ ଖାଲି ଆଖି ପତା ଫାଟିଗଲେ ବି ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ, ଯେଉଁଥିରେ କି ପେସେଣ୍ଟକୁ ଦେଖିବାରେ ପ୍ରୋବ୍ଲେମ୍ ହୁଏ, ଆଖିରୁ କର୍ଣ୍ଣର ପାଣି ବାହାରେ ଆଉ ଦୃଷ୍ଟିଶକ୍ତି ବି ବହୁତ ମାତ୍ରାରେ କମିଯାଏ। ଅନ୍ୟ ସିଭିୟର କେତେଟା ଟ୍ରମା, ଯେମିତି ଆଖି ଡୋଳାଟା କମ୍ପ୍ଲିଟଲି ଫାଟିଯାଇ ଆଖିର ଯାହା ଯାହା କଣ୍ଟେଣ୍ଟସ୍ ଅଛି ସେଇଟା ବାହାରକୁ ଆସିଯିବା, ଯେଉଁଟାକୁ ଆମେ ଓପେନ୍ ଗ୍ଲୋବ୍ ଇଞ୍ଜୁରି ବୋଲି କହୁ। ସେଇ କଣ୍ଡିସନ ଗୁଡ଼ାକରେ ଦୃଷ୍ଟିଶକ୍ତି ନଷ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଆଉ ଆମେ ସେଇ କଣ୍ଡିସନ ଗୁଡ଼ାକରେ ଟାଇମଲି ଇଣ୍ଟରଭେନସନ୍, ଏମର୍ଜେନ୍ସି ଇଣ୍ଟରଭେନସନ୍ ହେଉଛି ବହୁତ ଜରୁରୀ। So ideally within the first 6 hours, ଯାକୁ ଆମେ ଗୋଲ୍ଡେନ୍ ଆୱାର ଅଫ୍ ଇଞ୍ଜୁରି କହୁ, ୱିଦିନ୍ 6 ଆୱାର୍ସ ଭିତରେ ପେସେଣ୍ଟ ମାନେ ଆସିକି ଉପଯୁକ୍ତ ଉପଚାର କିମ୍ବା ଟ୍ରିଟମେଣ୍ଟ ନେବା ନିହାତି ଦରକାର। ୟା ଦ୍ୱାରା ଆମେ ଦୃଷ୍ଟିଶକ୍ତିକୁ ବଞ୍ଚେଇ ପାରିବା। କିଛି ମାତ୍ରାରେ ପେସେଣ୍ଟ ମାନେ ବହୁତ ଦୂରରେ ଥାନ୍ତି, ଆକ୍ସିଡେଣ୍ଟ ସାଇଟ୍ରୁ ହସ୍ପିଟାଲ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଆଟଲିଷ୍ଟ ଆମେ ଚେଷ୍ଟା କରିବା ଦରକାର ଯେ within 24 hours, the first 24 hours ଭିତରେ ପେସେଣ୍ଟ ଆସିକି ଯାହା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ହେବା ନିହାତି ଦରକାର। ତାଦ୍ୱାରା ଆମେ ଦୃଷ୍ଟିଶକ୍ତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିପାରିବା। ଥର୍ଡ ପ୍ରୋବ୍ଲେମ୍ ହେଲା, ବେଳେବେଳେ କ'ଣ ହୁଏ, ଆଖିର ଚାରିପଟ ଯେଉଁ ଥିବା ହାଡ଼, ନାକ ହାଡ଼ ଚାରିପଟ ଥିବା ଆଖିର ହାଡ଼, ସେଇ ହାଡ଼ଟା ବି ବେଳେବେଳେ ଫ୍ରାକ୍ଚର ହେଇଯାଏ। ସେଇ ଫ୍ରାକ୍ଚର ଗୁଡ଼ାକରେ ବି ବହୁତ କେସ୍ରେ ଅପ୍ଟିକ୍ ନର୍ଭ କିମ୍ବା ଦୃଷ୍ଟିଶକ୍ତିକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ନର୍ଭ ଥାଏ, ସେ ନର୍ଭଟା ବି ଡ୍ୟାମେଜ୍ ହେଇଯାଏ। ତେଣୁ ଏମର୍ଜେନ୍ସି ଇଣ୍ଟରଭେନସନ୍ ବେଳେବେଳେ ଦରକାର ପଡ଼େ, ସୋ that ଆମେ ଯେଉଁ କ୍ରୁସିଆଲ ପିରିୟଡ଼ଟାରେ ଯାହା ବି ଟ୍ରିଟମେଣ୍ଟ ଦରକାର ଆମେ ସେଇଟା କରିପାରିଲେ ଦୃଷ୍ଟିଶକ୍ତିକୁ ବଞ୍ଚେଇ ହୁଏ। ଏବଂ ସେଇ ପାଇଁ ଆମକୁ ବହୁତ ଏତିକି ନିବେଦନ ସମସ୍ତଙ୍କୁ ଯେ ଯଦି କିଛି କୌଣସି ପ୍ରକାର ଟ୍ରମା ଅଛି, କୌଣସି ପ୍ରକାର ଆଖିରେ ଆଘାତ କରିଛି, ଡିଲେ ନ କରି ଇଆଡ଼େ ସିଆଡ଼େ କୌଣସି ଜାଗାରେ ଅନ୍ନେସେସରି ଟାଇମ୍ ୱେଷ୍ଟ ନ କରିକି ଗୋଟେ ସ୍ପେଶାଲାଇଜ୍ ହସ୍ପିଟାଲକୁ ଆସି ଇମିଡ଼ିଏଟଲି ଅକୁଲାର କିମ୍ବା I checkup କରାଇ ନେବା ନିହାତି ଦରକାର। ଥର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆଖିର କୌଣସି ପ୍ରକାର ଆଘାତ ଯୋଗୁଁ ଯଦି ଅଲରେଡ଼ି ଆଖିଟି ନଷ୍ଟ ହୋଇଯାଇଛି, ସେଇ କଣ୍ଡିସନରେ ଦୃଷ୍ଟିଶକ୍ତି ଫେରି ପାଇବା ଭାରି କଷ୍ଟ। କିମ୍ବା କୌଣସି ପ୍ରକାର ଆଖି ଟ୍ରାନ୍ସପ୍ଲାଣ୍ଟ କିମ୍ବା ଲୋକମାନେ ବହୁତ ସମୟ ପଚାରନ୍ତି I transplantation, I ଟ୍ରାନ୍ସପ୍ଲାଣ୍ଟେସନଟା ହୁଏ ନାହିଁ। ତେଣୁ ଆଖିକୁ ପୁଣି ଥରେ ଦୃଷ୍ଟିଶକ୍ତି ଫେରି ଆଣିବା ଭାରି କଷ୍ଟ ହେଇଥାଏ। କିନ୍ତୁ ସେଇ କଣ୍ଡିସନରେ ଧୀରେ ଧୀରେ ଆଖିଟା ଛୋଟ ହୋଇଯାଏ, ଆଇ ବଲ୍ଟା କିମ୍ବା ଆଖି ଡୋଳାଟା ଛୋଟ ହୋଇଯାଏ ଆଉ ମୁହଁଟା ଗୋଟେ ବିକୃତ ସେପ୍କୁ ପଳେଇ ଆସେ।
ସେଇ ଯୋଗୁଁ ପେସେଣ୍ଟମାନଙ୍କର କସ୍ମେଟିକାଲି ଆପିୟରାନ୍ସଟା ବହୁତ ଖରାପ ଦେଖାଯାଏ, ପ୍ଲସ୍ ତାଙ୍କର ସୋସିଆଲି ଗୋଟେ ଇନହିବିସନ୍ ରହେ ଲୋକଙ୍କ ସହ ମିଶିବା ପାଇଁ, ତାଙ୍କ ନିଜର ସେଲ୍ଫ କନଫିଡେନ୍ସଟା କମିଯାଏ। ସେଇ କଣ୍ଡିସନରେ ଆମେ ଆଖିର ଯେଉଁ ଛୋଟ ବା ନଷ୍ଟ ହୋଇଯାଇଥିବା ଆଇ ବଲ୍ଟାକୁ ପୁରା ବାହାର କରିଦେଉ। ସେଥିରେ ଗୋଟେ ଟାଇପ୍ ଅଫ୍ ଇମ୍ପ୍ଲାଣ୍ଟ, କାଚ ଇମ୍ପ୍ଲାଣ୍ଟ ଦେଇକି ପୁଣି ଥରେ ତା ସେପ୍ଟାକୁ ରିକନଷ୍ଟ୍ରକ୍ଟ କରୁ। ତା ଉପରେ ଗୋଟେ ଆପଣଙ୍କ ଆଖି, ଭଲ ଆଖି ଥିବା ଯେଉଁ ଭଲ ଆଖିଟାର ମେଜରମେଣ୍ଟ ନେଇକି ଏକ୍ଜାକ୍ଟ ସେଇଭଳିଆ ଗୋଟିଏ ପ୍ରୋସ୍ଥେସିକ୍ ଆଇ କିମ୍ବା ପ୍ଲାଷ୍ଟିକ୍ ଆଖି କିମ୍ବା ଆର୍ଟିଫିସିଆଲ I ବନେଇକିରି ଆମେ ଆଖି ସେଇ ଡୋଳା ଜାଗାରେ ଫିଟ୍ କରିଦେଉ, ଯେଉଁଦ୍ୱାରା କି ଆଖିର ତା ପେସେଣ୍ଟର ନିଜର କନଫିଡେନ୍ସ ପୁଣି ଥରେ ଫେରିଆସେ, ପେସେଣ୍ଟମାନେ ପୁଣି ଥରେ ସୋସାଇଟି ସାଙ୍ଗେ ଉଠାବସ କରିପାରନ୍ତି ଏବଂ ତାଙ୍କ ନର୍ମାଲ ଆକ୍ଟିଭିଟିସ୍ କରିପାରନ୍ତି। ତେଣୁ ଏଇ ଫ୍ୟାସିଲିଟି ବି ଆମର ଏଠି ଏଲଭି ପ୍ରସାଦ I institute available ଅଛି। ଆଡ଼ଭାନ୍ସ ତାକୁ ଆମେ କହୁ ଅକୁଲାର ପ୍ରୋସ୍ଥେସିସ୍ ଲାବୋରେଟୋରୀ, ଯେଉଁ କଣ୍ଡିସନ ଯେଉଁଠିକି ଆମେ ଏଇଭଳିଆ ଆର୍ଟିଫିସିଆଲ I ଗୁଡ଼ାକ ତିଆରି କରୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ପେସେଣ୍ଟମାନଙ୍କର ବହୁତ କେସ୍ରେ ଆଖିରେ କ୍ୟାନ୍ସର ଥାଏ। ସେଇ କ୍ୟାନ୍ସର ଯୋଗୁଁ କ୍ୟାନ୍ସରଟା ଆଖି ବାହାରକୁ ଯାଇ ଆଖି ଡୋଳା, ଆଖିର ହାଡ଼ ଏଇଗୁଡ଼ାକୁ ସ୍ପ୍ରେଡ୍ ହେଇଯାଇଥାଏ। ସେଇ କଣ୍ଡିସନରେ ଆମେ ଏଣ୍ଟାୟାର I ବଲ୍କୁ ବି ବାହାର କରୁ। ଆଖି ବାହାର କରିବା ଯୋଗୁଁ ଆଖିଟା ଗୋଟେ ଟାଇପ୍ ଅଫ୍ ଗୋଟେ କସ୍ମେଟିକାଲି ଡିଫର୍ମିଟି କ୍ରିଏଟ୍ ହେଇଯାଏ, ଯେଉଁଦ୍ୱାରା କି ପେସେଣ୍ଟ ମାନେ ବାହାରେ ଲୋକଙ୍କ ସାଙ୍ଗେ ମିଶି ପାରନ୍ତିନି, ତାଙ୍କୁ ଗୋଟେ ବହୁତ ଡିପ୍ରେସନ୍ ଫିଲ୍ ହୁଏ। ସେଇ କଣ୍ଡିସନରେ ଆମେ ଗୋଟେ ଏକ୍ସେଣ୍ଟ୍ରେସନ୍ ପ୍ରୋସ୍ଥେସିସ୍ ବନେଇ, ଆମର ପ୍ରୋସ୍ଥେସିସ୍ ଲ୍ୟାବ୍ରେ ଗୋଟେ ଏକ୍ସେଣ୍ଟ୍ରେସନ୍ ପ୍ରୋସ୍ଥେସିସ୍ ବନାଉ, ଯେଉଁଟାକି ସେଇଟା ଆଖି ଉପରେ ଯେଉଁ ବାହାରି ଯାଇଥିବା ଆଖି ଜାଗାରେ ଫିଟ୍ କରିଦେଲେ ତାଙ୍କ ଆଖିଟା, ମୁହଁଟା ପୁଣି ଥରେ ସୁନ୍ଦର ଦେଖାଯାଏ ଏବଂ ସେମାନେ ସୋସାଇଟି ସାଙ୍ଗେ ପୁଣି ଥରେ ଉଠବସ କରିପାରନ୍ତି। ତେଣୁ ଏତିକି ଅନୁରୋଧ ସମସ୍ତଙ୍କୁ ଯେ ଏଇଭଳିଆ କଣ୍ଡିସନ ଯଦି ଆପଣ କେବେ ଫେସ୍ କରୁଛନ୍ତି କିମ୍ବା କରି ଆପଣଙ୍କ ପାଖାପାଖି ବନ୍ଧୁବାନ୍ଧବ, ସାଙ୍ଗସାଥି ଭିତରେ କେହି ଅଛନ୍ତି, ତାହେଲେ ତୁରନ୍ତ ଆସି ଏଲ୍ ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଅକୁଲୋପ୍ଲାଷ୍ଟି ଡିପାର୍ଟମେଣ୍ଟରେ ସାକ୍ଷାତ କରନ୍ତୁ। ପ୍ରପର ଇଭାଲୁଏସନ୍ ହେଇ ଡାୟଗ୍ନୋସିସ୍ ହେଇପାରିଲେ ଆମେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କରିପାରିବୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।